ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 ହରି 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 ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ
ହରି ହରି।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜୟ।
ଜାଗର ଯାଇଛନ୍ତି, ମହାଶିବରାତ୍ରି ଯାଇଛନ୍ତି, ଆଉ ଶିବରାତ୍ରିର ପରେ ମଧ୍ୟ ମନେ ରଖିଥିବେ 5 ଦିନ ଇଏ ହେଉଛି ମହା ମହା ଯାହା କହନ୍ତି ପବିତ୍ର ଦିନ, ପବିତ୍ର ରାତି। ଶିବରାତ୍ରି ପରେ ପରେ 5 ଦିନ ଓಂ ନମଃ ଶିବାୟ, ଅର୍ଥାତ୍ ନମଃ ଶିବାୟ 5, ଓಂ ମିଶିଗଲେ 6। ଏ ଓଂଟା ହେଉଛି ଜାଗର ରାତି ପାଇଁ, ଆଉ ନମଃ ଶିବାୟ ହେଉଛି ଜାଗର ପରେ 5 ରାତି। ଭାରି ପାୱାରଫୁଲ ରାତି, ଶକ୍ତିଶାଳୀ ରାତ୍ରି। ଏଇ ରାତ୍ରିରେ ଯେତେ ପ୍ରକାର ସାଧନା ଅଛି ସିଦ୍ଧି କରାଯାଏ। ତାରି ଭିତରୁ ଆମେ ବାଛିଛୁ ଗୋଟେ ଆପଣମାନଙ୍କ ପାଇଁ। ବହୁତ ଦୁଃଖ ଲାଗେ ଯାହାର ସନ୍ତାନ ସନ୍ତତି ନାହାନ୍ତି, ବିକଳ ହେଉଛନ୍ତି ସନ୍ତାନ ପାଇବା ପାଇଁ। ବାପା ମା ମାନେ ଥରୁଟିଏ ଏ ଦାସ କଥା ବିଶ୍ୱାସ କରିବେ। ମହାପ୍ରଭୁଙ୍କର ଶିବ ପ୍ରପଞ୍ଚ ସାର ତନ୍ତ୍ରଟା ଆମେ ବାହାର କରୁଛୁ। ଦେଖନ୍ତୁ, ଶାସ୍ତ୍ର ଯାହା କହୁଛନ୍ତି ଆମେ କହୁଛୁ, ତାପରେ ଯାହା ହବ ଭଗବାନଙ୍କର ଉପରେ ଭାଗ୍ୟ ଲିଖନ କିଏ କରିବା ଆନ। ହଁ, ତେବେ ବାପା ମା ମାନେ ଶାସ୍ତ୍ର କହିଛନ୍ତି ଗୋଟେ କଥା, ଯଦି ସନ୍ତାନ ସନ୍ତତି ହେଉନାହିଁ ତେବେ ଶିବରାତ୍ରିର ପରଦିନ, ହଁ, ସେଇଦିନ ଗୋଟେ ମହା ଉପାୟ ଆପଣ କରନ୍ତୁ। ଆପଣ ଦେଖିଥିବେ କଅଁଳିଆ ବାଉଁଶ, ବାଉଁଶ ଗଜା ଆପଣ ଦେଖିଛନ୍ତି? ଗଜା, ବାଉଁଶ ଗଜା, ପୁରା କଅଁଳିଆ ବାଉଁଶ ଗଜା, ସେଇଥିରେ ହବ ମହା ଉପାୟ। ଆଉ ନିଶ୍ଚିତ ସନ୍ତାନ ସନ୍ତତି ହବ। ଇଏ ଶିବ ପ୍ରପଞ୍ଚ ସାର ତନ୍ତ୍ର ସାର କହୁଛନ୍ତି, ନିଶ୍ଚିତ ଥରୁଟିଏ ଆମେ ବିଶ୍ୱାସ କରିବା, ଦେଖିବା। ମୁଁ ଇଏ ଏକ ମୋ କଥା, ଶାସ୍ତ୍ର କହୁଛନ୍ତି, ଟିକେ ଶାସ୍ତ୍ର କଥା ମାନିବା, ବିଶ୍ୱାସ ରଖିବା। କ'ଣ ହବ ତାପରେ ନ ହବ ମହାପ୍ରଭୁ ବିଚାର କରିବେ। ତେବେ କ'ଣ କରିବା ଆଜି ବାଉଁଶ ଗଜା ଦ୍ୱାରା ନିଶ୍ଚିତ ଆମେ ଜାଣିବା ଆଜି ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଆପଣ କେବେ ଥରେ ଶୁଣିଥିବେ ଦୁର୍ବାସା କୁଣ୍ଡ କଥା, ନର୍କ କୁଣ୍ଡ, ଅନେକ ନର୍କ କଥା ଆପଣ ଜାଣିଥିବେ, କିନ୍ତୁ ଦୁର୍ବାସା କୁଣ୍ଡ ନର୍କକୁଣ୍ଡ ଗୁପ୍ତ ତଥ୍ୟ ଆପଣଙ୍କୁ ଆମେ ଜଣେଇଲୁ ଆଜି। ହଁ, ତେବେ ଦୁର୍ବାସା କୁଣ୍ଡ ନର୍କ କୁଣ୍ଡ, ଯୋଉ ନର୍କ କୁଣ୍ଡରେ ଯନ୍ତ୍ରଣା ପାଆନ୍ତି ପାପୀମାନେ, ଅନବରତ ଯମଦୂତ ମାନେ ପ୍ରହାର କରନ୍ତି। ପୁଣି ଗୋଟେ କୁଆ, ଜାଣିଛୁ ମନୁଆ, ଗୋଟେ କୁଆ, ଯାହାକୁ ତୁ ଛୋଟିଆ ବୋଲି ଭାବୁଛୁ, ସେ କୁଆଟା ଯନ୍ତ୍ରଣା ଦେଇଥାଏ ପାପିକୁ। ଆହୁରି ଜାଣିଛନ୍ତି ବାପା ମା ମାନେ, କୁଆ ହେଉଛି ଆପଣଙ୍କର ମଙ୍ଗଳ। ଏଇଠି ଶ୍ରାଦ୍ଧ ଦିନ ଯଦି କୁଆ ଆସି ଟିକେ ଥଣ୍ଟ ମାରିଦିଏ, ଆପଣ ଯାହାକୁ ବାଢ଼ିଥିବେ, ବାପାକୁ ଦେଇଥିବେ ଖାଇବାକୁ, ମାକୁ ଦେଇଥିବେ ଖାଇବାକୁ, ଯାହାର ଶ୍ରାଦ୍ଧ ହେଇଥିବ, ଯଦି କୁଆ ଥଣ୍ଟ ମାରିଦେଲା ନା, ଜାଣିବେ ପ୍ରେତ ଖାଇଲା। ଯଦି ଥଣ୍ଟ ନ ମାରିଲା, ଜାଣିବେ ପ୍ରେତ ଅଶାନ୍ତି। ହଁ, ଇଏ ଅନେକ କଥା। କାକ ଶାସ୍ତ୍ର ପଢ଼ନ୍ତୁ, ଶକୁନ ବିଚାର ପଢ଼ନ୍ତୁ। ଆରେ ଶାସ୍ତ୍ର ଯାହା ଲେଖିଛି ନା, ତାକୁ ଯଦି ମାନିବା ଜୀବନ ବଦଳିବ। ଯୋଉ ଦିନ ଠାରୁ ଆମେ ଶାସ୍ତ୍ରକୁ ମାନିନେ ବାପା ମା ମାନେ, ସେଇ ଦିନଠୁ ମହା ବିପତ୍ତି ପଡ଼ି ଆସିଛି। ଆଉ ସବୁ ଅନିଷ୍ଟ, ଅନିଷ୍ଟ ହିଁ ଅନିଷ୍ଟ। ତେବେ ସୁଜନଙ୍କୁ ନିନ୍ଦି କୁଜନ ସହିତ ଯିଏ ମିଶିଥାଏ, ତା ପାଖରେ ସୁଜନ ଥିବେ, ତାଙ୍କ ସହିତ ମିଶିବାକୁ ତାକୁ ଭଲ ଲାଗିବନି। ସବୁବେଳ ପାଇଁ କୁମାର୍ଗ, କୁଜନ, ମଦ୍ୟପ ସମସ୍ତଙ୍କ ସହିତ ଯିଏ ମିଶେ ତାକୁ ମହାପାପୀ ବୋଲି କୁହାଯାଇଥାଏ। ହିମ ଲାଗିକିନି ସେ କୁଣ୍ଡରେ ପକେଇ ଦିଆଯାଏ ପାପୀକୁ, ମାଂସ ତାର ଝଡ଼ି ପଡ଼େ, ଆଉ ଜଳ କାକ ତାକୁ ପଛରୁ କାମୁଡ଼ିକି ଧରେ। ଶୀତରେ ଥରହର ହୁଏ ପାପିଟା, ଆଉ ଜୋକମାନେ ତାର ନାକ କାନରେ ଲାଗିଯାଆନ୍ତି, ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି। କିନ୍ତୁ ଅନେକ ପାପର ପ୍ରାୟଶ୍ଚିତ ଆଜି ଗରୁଡ଼ ପୁରାଣ ବତେଇଛନ୍ତି। ଯଦି ଆପଣମାନେ ଅନେକ ପାପ କରୁଥାନ୍ତି, ଅନେକ ପାପ କରୁଥାନ୍ତି, ତେବେ ଆଜିଠାରୁ ଯଦି ଚାହିଁବେ, ଗରୁଡ଼ ପୁରାଣ ଆମେ କହିଥିଲୁ, ଆମେ ବତେଇବୁ ଛୋଟିଆ ଛୋଟିଆ ପ୍ରାୟଶ୍ଚିତ, ଯାହାଦ୍ୱାରା ସମସ୍ତ ପାପ ନଷ୍ଟ ହେଇଯିବ। ବାପା ମା ମାନେ କାଲି ଉଜାଗର ରହିଛନ୍ତି, ଦେହ ସବୁ ଆପଣଙ୍କର ପୁଣ୍ୟବନ୍ତ ଆପଣ ହେଇସାରିଛନ୍ତି। କିଏ ଜାଗର ରାତି ପାଳିନି ମ, ସମସ୍ତେ ଉପବାସ ରହିଛନ୍ତି, ବ୍ରତ ରହିଛନ୍ତି, ପୁରା ନିଷ୍ଠାପର ସହିତ ଜାଗର ରାତି ପାଳନ କରୁଛନ୍ତି। ଆଜି ଶପଥ କରନ୍ତୁ, ଏଇ ପ୍ରାୟଶ୍ଚିତ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଜଣାନ୍ତରେ ଅଜଣାନ୍ତରେ କିଛି ଆମେ ଯେଉଁ ପାପ କଥା କହିଲୁ, ସେ ପାପ କଥା ଯଦି ଆପଣ କରିଦେଇଥାନ୍ତି, ତେବେ ପୁରାଣ ବତେଇଛନ୍ତି କ'ଣ? ଏଡ଼େ ଘୋର ଦଣ୍ଡ ଏହି ହିମ ଋତୁ ଜଳ, ପାପୀମାନଙ୍କୁ ପ୍ରତ୍ୟକ୍ଷ ଏହୁ କାଳାନଳ। ଇଏ ପାପୀମାନଙ୍କ ପାଇଁ କାଳାନଳ ହେଇପାରେ, କିନ୍ତୁ ପାପର ଯିଏ ପ୍ରାୟଶ୍ଚିତ କରିଥାଏ, କେମିତି କେମିତି? ଗୋଟିଏ ଦେବତା ଯେ କି ସକାଳେ ବ୍ରହ୍ମାଙ୍କର ମୂର୍ତ୍ତି ଧାରଣ କରନ୍ତି, ମଧ୍ୟାହ୍ନରେ କ'ଣ? ମଧ୍ୟାହ୍ନରେ ସାକ୍ଷାତ ମହାଦେବ ସିଏ, ଆଉ ଅସ୍ତ ସମୟରେ ସାକ୍ଷାତ ବିଷ୍ଣୁ। କହିପାରିବୁ ମନୁଆ? ଏ ପ୍ରଶ୍ନ ମୁଁ ତତେ ପଚାରୁଛି। ଏଇ ଆଡ଼େ ଚାହାଁ, ପଚାରୁଛି ତତେ। ସକାଳ ସମୟରେ ଗୋଟିଏ ଦେବତା ନାଁ କହ। ସକାଳେ ଉଦୟେ ବ୍ରହ୍ମାଙ୍କ ରୂପ, ମଧ୍ୟାହ୍ନ ସମୟରେ ଶଙ୍କର ହେଇଯାନ୍ତି ସିଏ, ଆଉ ଅସ୍ତରେ ସାକ୍ଷାତ ବିଷ୍ଣୁ। ସେ ଦେବତାଙ୍କ ନାଁ କ'ଣ କହିପାରିବୁ? ହଁ,
କ'ଣ କହୁନାହାନ୍ତି, ମୁଁ ଜାଣିନି।
ସେ କିଏ? ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତକାଲେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ସାକ୍ଷାତ। କିଏ କିଏ ସିଏ? ସାକ୍ଷାତ ସୂର୍ଯ୍ୟ ନାରାୟଣ। ବୋଲ ସୂର୍ଯ୍ୟ ନାରାୟଣ ଭଗବାନ କି
ଜୟ।
ଯିଏ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଯେହୁ କରଇ ଭକତି, ସେହି ନର ନ ଆସଇ ହିମ ଜଳ କତି।
ସୂର୍ଯ୍ୟ ଦେବତାଙ୍କୁ ଯେହୁ କରଇ ଭକତି।
ସେହି ନର ନ ଆସଇ ହିମ ଜଳ କତି।
ସେହି ନର ନ ଆସଇ ହିମାଚଳ କତି।
ବାବୁରେ, ପଦ ହେଲା ଏୟା, ସୂର୍ଯ୍ୟ ଦେବତାଙ୍କୁ ଯିଏ ନମସ୍କାର କଲା, ଯିଏ ଅର୍ଘ୍ୟ ପ୍ରଦାନ କଲା, ସେଇ ବ୍ୟକ୍ତି ତାର ସମସ୍ତ ପାପ ନଷ୍ଟ ହେଇଯାଇଥାଏ। ଆଉ ଇଏ ଜଳ କୁଣ୍ଡ ପାଖକୁ ଆସିବ କ'ଣ, ପ୍ରାୟଶ୍ଚିତ ସବୁ ପାପ ହେଇଯାଇଥାଏ। ତାପରେ କ'ଣ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ, ସୂର୍ଯ୍ୟ ଦେବତାଙ୍କୁ ଯିଏ ନମସ୍କାର କରେ, ସୂର୍ଯ୍ୟ ଦେବତାଙ୍କୁ ଯିଏ ଜଳ ଟିକେ ଅର୍ପଣ କରିଦିଏ ଗାଧେଇ ସାରିଲା ପରେ ପ୍ରାତ ବ୍ରାହ୍ମ୍ୟ ମୁହୂର୍ତ୍ତରୁ, ଆଉ 9ଟା ବେଳେ 10ଟା ବେଳେ ଆସିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ କିଛି ଲାଭ ହବନି। ବାପା ମା ମାନେ, ଆଉ ଯମଙ୍କୁ ତାଙ୍କ ପିତା ଆଦିତ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସୂର୍ଯ୍ୟ ନାରାୟଣ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ବ୍ୟକ୍ତିଟା ଏମିତିଆ କାମ କରେ, ସୂର୍ଯ୍ୟ ନାରାୟଣକୁ ନମସ୍କାର, ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ପ୍ରଦାନ କରିଥାଏ, ଶାସ୍ତ୍ର ଲାଗିଛି ଆଜ୍ଞା, ତାର ସମସ୍ତ ପାପ ପ୍ରାୟଶ୍ଚିତ କରନ୍ତି। ସୂର୍ଯ୍ୟ ଦେବତାଙ୍କୁ ଯେହୁଁ କରଇ ଭକତି। ଦେଖନ୍ତୁ ଶାସ୍ତ୍ର କହିଲେ, ସେହି ନର ନ ଆସଇ ହିମ ଜଳ କତି।
ସୂର୍ଯ୍ୟ ଦେବତାଙ୍କୁ ଯେହୁ କରଇ ଭକତି।
ସେହି ନର ନ ଆସଇ ହିମ ଜଳ କତି।
ସେହି ନର ନ ଆସଇ ହିମାଚଳ କତି।
ଯମଙ୍କୁ ମାଗିଅଛନ୍ତି, ଦେଖନ୍ତୁ ପଦ କଣ କହିଲେ, ଯମଙ୍କୁ ମାଗିଅଛନ୍ତି ଆପଣେ ମାର୍ତ୍ତଣ୍ଡ।
ଯମକୁ ମାଗିଅଛନ୍ତି ଆପଣେ ମାର୍ତ୍ତଣ୍ଡ।
ବୋଇଲେ ମୋ ସେବକକୁ ନ ଦେବୁ ଏ ଦଣ୍ଡ। ମୋ ସେବକ ଯିଏ ହେଇଥିବ ତାକୁ ଏ ଦଣ୍ଡ କିଛି ବି ଲାଗୁ ହବନି, ଦୁର୍ବାସା କୁଣ୍ଡରେ ସେ ପଡ଼ିବ ନାହିଁ। ବାପା ମା ମାନେ, ଯଦି କିଛି ଅଜାଣନ୍ତରେ ଜଣାନ୍ତରେ ପାପ ହେଇଯାଇଛି, ତେବେ ଆଜିଠାରୁ ଶପଥ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଅର୍ଚ୍ଚନ କରନ୍ତୁ ଯେତେ ପାରିବେ। ସୂର୍ଯ୍ୟ ନାରାୟଣଙ୍କ ଷୋଡ଼ଶୋପଚାର ରବିବାର ଦିନ କରନ୍ତୁ, ରବିବାର ଦିନ ଅରୁଆ ଖାଆନ୍ତୁ, ରବିବାର ଦିନ ଭକ୍ତିପୂତ ଅର୍ଘ୍ୟ ଢାଳନ୍ତୁ ମହାପ୍ରଭୁଙ୍କୁ, ରବିବାର ଦିନ ଯେତେ ଆଧ୍ୟାତ୍ମିକ ପଦ୍ଧତିରେ ଆପଣ ଯିବେ, ରବିବାର ଦିନଟାକୁ ପୁରା ଯେମିତି ଆପଣ ଗୁରୁବାର ପାଳନ କରୁଛନ୍ତି, ଯେମିତି ଆପଣ ସୋମବାର ପାଳନ କରୁଛନ୍ତି, ଯେଉଁ ବ୍ୟକ୍ତି ରବିବାର ଦିନଟାକୁ ପାଳନ କରିବେ, ରବିବାର ହେଉଛି ସାକ୍ଷାତ ସୂର୍ଯ୍ୟ ନାରାୟଣଙ୍କ ବାର, ସେ ଦିନ ମହାପ୍ରଭୁ ଆପଣଙ୍କର ସମସ୍ତ ପାପ ପ୍ରାୟଶ୍ଚିତ କରିବେ। ରବିବାର ଦିନ କ'ଣ ଆପଣ ପାଳନ କରିବେ କି ନ କରିବେ ଆପଣଙ୍କ ଉପରେ ନିର୍ଭର। ରବିବାର ଦିନ ଯେହୁଁ ମୋହର ବକତି, ତାର ଦୋଷ ନ ଘେନିବୁ ଆହେ ଜନ୍ତୁପତି।
ରବିବାର ଦିନ ଯେହୁ ମୋହର ଭକତି, ତାର ଦୋଷ ନ ଘେନିବୁ ଆହେ ଜନ୍ତୁପତି।
ତପନ ତୁ ଆଶ୍ରେ କରି ମରିବେ ଯେ ଶୀତେ, କିମ୍ପା ମର୍ତ୍ତ୍ୟ ଲୋକ ପ୍ରାଣୀ ଭଜିବେଟି ମତେ।
ତପନକୁ ଆଶ୍ରେ କରି ମରିବେ ଯେ ଶୀତେ, କିମ୍ପା ମର୍ତ୍ତ୍ୟ ଲୋକ ପ୍ରାଣୀ ଭଜିବେଟି ମତେ।
ତୁହି ଯେ ଆମର ପୁତ୍ର ପଣ୍ଡିତ ବିବେକ, ଗୁରୁ ଦକ୍ଷିଣା ତୁ ଦେବୁ ମୋତେ ହେତେକ।
ତୁହି ଯେ ଆମ୍ଭର ପୁତ୍ର ପଣ୍ଡିତ ବିବେକ, ଗୁରୁ ଦକ୍ଷିଣା ତୁ ଦେବୁ ମତେ ହେତେକ।
କିଏ କାହାକୁ କହୁଛନ୍ତି? ସ୍ୱୟଂ ମାର୍ତ୍ତଣ୍ଡ ଭୈରବ ଆଦିତ୍ୟ ନାରାୟଣ ଜନ୍ତୁପତିକୁ ପୁତ୍ର ଦକ୍ଷିଣା ମାଗୁଛନ୍ତି। ତୁ ହଉଛୁ ମୋର ପୁତ୍ର, ମୁଁ ହଉଛି ତୋର ପିତା। ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ ରହିଛି। ତେଣୁ ଜନ୍ତୁପତି ସ୍ୱୟଂ ଯମ ମନେ ରଖ, ରବିବାର ଦିନ ଯିଏ ମୋର ଭକ୍ତି କରୁଥିବ, ମୋର ଅର୍ଚ୍ଚନା କରୁଥିବ, ତାକୁ କେତେବେଳେ ହେଲେ ବି ଯମ ଭୁବନ ଆସିବାକୁ ପଡ଼ିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ସୂର୍ଯ୍ୟ ନାରାୟଣ ଯମଙ୍କ ପାଖରୁ ଦକ୍ଷିଣା ମାଗିଛନ୍ତି। କଣ ସେ ଦକ୍ଷିଣା? ବୋଲ ସଚିଦାନନ୍ଦ ଭଗବାନ କି। ମାର୍ତ୍ତଣ୍ଡ ଭୈରବ ଯମରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଦକ୍ଷିଣା ଦେ। କଣ ଦକ୍ଷିଣା? ଦରେ ଆପଣ କଣ ହେବେ? ଇଏ ଦରିଦ୍ର ହେବେନି, କ୍ଷୀରେ କ୍ଷୀଣ ହେବେନି, ନାରେ ମନା କରିବେନି। ଦକ୍ଷିଣା କଣ? ଯମରାଜ ଆଜି ଦକ୍ଷିଣା ଦଉଛନ୍ତି ନିଜ ପିତାଙ୍କୁ। ଯିଏ ରବିବାର ପାଳନ କରିବ, ରବିବାର ସୂର୍ଯ୍ୟ ନାରାୟଣକୁ ଉପାସନା କରିବ, ତାର ସମସ୍ତ ଦୋଷ ମୁଁ ନଷ୍ଟ କରିଦେବି। ମତେ ଦେ ଦକ୍ଷିଣା। ଶପଥ କର, ଶପଥ କର। କଣ? ରବିବାର ଦିନ ଯେଉଁ ସେବିବ ତୁମ୍ଭଙ୍କୁ, ସବୁ ଦୋଷ ଉପେକ୍ଷା ଯେ କରିବ ତାହାଙ୍କୁ। ହଁ, ଏ କଥାକୁ ଯମରାଜ ସତ୍ୟ କରିଛନ୍ତି ମାର୍ତ୍ତଣ୍ଡ ଭୈରବଙ୍କ ପାଖରେ। ତେବେ ଆପଣ ଶୁଣିଲେ ଦୁର୍ବାସା କୁଣ୍ଡ କଥା। ତେବେ ଯମ ମାର୍ଗରେ ଯମ ଭୁବନକୁ ରଥ ଧୀରେ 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 ପ୍ରବେଶ କରୁଥାଏ। ଗୁରୁ ମାର୍କଣ୍ଡ ଦେଖିଲେ ଇଏ ଦୁର୍ବାସା କୁଣ୍ଡର କଥା। ଦୁର୍ବାସା କୁଣ୍ଡକୁ ଦେଖିଲେ, ଜାଣିଲେ ଭବିଷ୍ୟ କ'ଣ ପାଇଁ ଦୁର୍ବାସା କୁଣ୍ଡ। ଆସିଲେ, ଯୋଉଠିକି ଆସିଲେ ମାର୍କଣ୍ଡେୟ ମହାଋଷି, କାଳ ବିକାଳଙ୍କ ରଥ ସେଇଠି ଅଟକିଲା। ତମ୍ଭାର ବିରାଟ ପ୍ରାଚୀର ଦେଖାଗଲା, ଆଉ ଯାହାର ଉଚ୍ଚତା ହଉଛି 10 ଯୋଜନ, 10 ଯୋଜନ ତମ୍ଭାର ପାଚେରୀ, ତମ୍ଭାର ପାଚେରୀ। ଆଉ ଲମ୍ବ ହଉଛି 5 କୋଶ ପର୍ଯ୍ୟନ୍ତ ଲମ୍ବିଛି, ଲମ୍ବିଛି। ଆଉ ଅତ୍ୟନ୍ତ ଦମ୍ଭ ଦମ୍ଭ ଖମ୍ବମାନ ଶୋଭା ପାଉଛି। ଏ ଯାବତ ଦେଖି ଆସୁଥିଲେ ନର୍କ କୁଣ୍ଡ, କାଳାନ୍ତକ ବଟ, କୁମ୍ଭୀପାକ ନର୍କ କୁଣ୍ଡ, ଉଗ୍ରସେନ ଖମ୍ବ, ଅନେକ ଦୃଶ୍ୟ ଦେଖି ସାରିଲା ପରେ କାଳ ବିକାଳ ଯେତେବେଳେ ଗୁରୁ ମାର୍କଣ୍ଡେୟ ତାଙ୍କ ପାଦକୁ ଧରିଥିବା ପାପୀ ଯିଏ ଯାହା ପାଇଁ ମାର୍କଣ୍ଡ ଋଷି ଆସିଛନ୍ତି, ଋଷି କୃତିହାଙ୍କ ପାଇଁ, ଯମଙ୍କ ରଥ ଏଇଠି ଅଟିକି ଗଲା। ମାର୍କଣ୍ଡେୟ ପଚାରିଲେ, କାହିଁକି ଅଟକିଲା? ଅପେକ୍ଷାର ଅନ୍ତ ଘଟିଲା। କାଳ ବିକାଳ ଉତ୍ତର ଦେଲେ, ଦେଖିବ, ବସିଛନ୍ତି ଯମ ସିଂହାସନରେ ସ୍ୱୟଂ ଜନ୍ତୁପତି। ସେ ଜନ୍ତୁପତିଙ୍କି ତମେ ଦେଖିବନି, କୋର୍ଟର ବାହାରେ କେବଳ ଦେଖିଛ, criminal court, civil court, magistrate court, JMFC court, ସବୁ କୋର୍ଟ ଦେଖିଛ, ଏକ୍ଜିକ୍ୟୁଟିଭ କୋର୍ଟ, କିନ୍ତୁ ଚିଫ ଜଷ୍ଟିସ କୋର୍ଟକୁ କୋଉଠି ଗଲଣି? ଇଏ ହଉଛି ଚିଫ ଜଷ୍ଟିସ କୋର୍ଟ, ଯୋଉଠି ବସିଛନ୍ତି ସ୍ୱୟଂ ଜନ୍ତୁରାଳ ଜନ୍ତୁପତି। ତାଙ୍କ ଭବନକୁ ପ୍ରବେଶ ହବ। ଏଠିକି ଆଉ କୋଉ ରଥପଥ ଯିବନି, ସବୁ ରଥ ଏଇଠି ଅଟିକିଲା, ସବୁ ରହିଲେ, ବ୍ୟାରିକେଡରେ ରହିଲେ। ତମ୍ଭାର ବିରାଟ ପ୍ରାଚୀର, ଯାହାର ଉଚ୍ଚତା ହେଉଛି 10 ଯୋଜନ, ଲମ୍ବ 5 କୋଶ, ବିରାଟ ବିରାଟ ଖମ୍ବ ଗଗନ ମାର୍ଗକୁ ଛୁଉଁଥାଏ, ଆଉ ରତ୍ନ ମାଣିକ୍ୟର ଚାଦରରେ ଶୋଭା ପାଉଛି, ଶୋଭା ପାଉଛି ବିରାଟ ବଡ଼ ଭବନ। ଆଉ ଯାହାର ଦ୍ୱାର ହେଉଛି ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଆଗରେ ଦେଖୁଛନ୍ତି ଋଷି ମାର୍କଣ୍ଡେୟ, ବିରାଟ ବିରାଟ ସିଂହ ଦିଟା, ତମ୍ଭାର ସିଂହ ଦିଟା। ତାଙ୍କ ନେତ୍ରରୁ ଯେମିତି ଅଗ୍ନି ଝରୁଛି, ଅଗ୍ନି ଝରୁଛି। ବିରାଟ ବିରାଟ ସିଂହକୁ ଦେଖିଗଲା ପରେ ମାର୍କଣ୍ଡ ଋଷି ଆନନ୍ଦରେ ବିଭୋର ହେଇ ପଡ଼ିଛନ୍ତି। ତାପରେ କ'ଣ ହେଇଛି? ଯମ ଭୁବନକୁ, ଯମରାଜଙ୍କ ପାଖକୁ, ଯମ ନର ଭିତରକୁ ପ୍ରବେଶ କରିବେ, ତା ପୂର୍ବରୁ ଯାହା ଘଟଣା ଘଟି ଯାଇଛି ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ମାର୍କଣ୍ଡ ଋଷି ଯାହା ଦେଖିଲେ ବା ଜାଣିଲେ, ଦଣ୍ଡ ଏଇଠୁ ନର୍କ କୁଣ୍ଡର ଅୟମାରମ୍ଭ। ନିଶ୍ଚିତ ଜାଣିବା, ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ ଯମ ଭୁବନକୁ ପ୍ରବେଶ କରିବା, ଯମରାଜଙ୍କର ପୁଣ୍ୟ ନର ଭିତରକୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି। ତେବେ ଆଜି ଜାଗର ପର ରାତ୍ରି ପରେ ତା ପର ରାତ୍ରି, ଏଇ ରାତ୍ରିରେ ଯେଉଁମାନଙ୍କର ସନ୍ତାନ ସନ୍ତତି ପାଇଁ ଆପଣ ବିକଳ ହେଇଛନ୍ତି, ବିକଳ ହେଉଛନ୍ତି, ବାଉଁଶର କଅଁଳିଆ ଗଜାକୁ ଆଣିକିନି ତାକୁ ଆପଣ ଗୋଟେ ଲିଙ୍ଗ ଆକୃତି କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତନ୍ତ୍ର ବିଦ୍ୟା ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ପରମ ଉପକାରୀ ରାତି ଆଉ ନିଶ୍ଚିତ ନିଶ୍ଚିତ ହବ। ତେଣୁ କଅଁଳିଆ ଗଜାକୁ ଆପଣ ଲିଙ୍ଗ ଆକୃତି କରି ତାକୁ ଧଳା ନୂଆ ବସ୍ତ୍ର ଉପରେ ରଖନ୍ତୁ। ଏଇ ରାତ୍ରିରେ ଆପଣ ତାକୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ସେଇ କିଛି ମନ୍ତ୍ରତନ୍ତ୍ର କିଛି ଜଣା ନାହିଁ, ଓಂ ନମଃ ଶିବାୟ ସେଇ ମନ୍ତ୍ରରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଗୋଲାପ ଜଳରେ ସ୍ନାନ କରାନ୍ତୁ, ଆଉ କ୍ଷୀରରେ ଆପଣ ଅଭିଷେକ କରନ୍ତୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଯେମିତି ଆପଣ ସାଧାରଣ ପୂଜା ଅର୍ଚ୍ଚନା କରୁଛନ୍ତି ଭଗବାନ ଶଙ୍କରଙ୍କ ପାଖରେ, ସେମିତି ଆପଣ ମନ୍ଦାର ଫୁଲ ଦିଅନ୍ତୁ, ନାନାବିଧ ପୁଷ୍ପ ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଲଗାନ୍ତୁ। ତା ସହିତ ଗୋଟାଏ ଅଖଣ୍ଡ ଦୀପ ଜଳେଇବେ। ମନେ ରଖିବେ, ପ୍ରସାଦଟା ଯେଉଁଠି ଭୋଗ ଲଗେଇବେ, କ'ଣ ଲଗେଇବେ? ଡାଳିମ୍ବ, ଗୋଟା ଡାଳିମ୍ବ। ତାକୁ ଆପଣ ଭଲ ଡାଳିମ୍ବ ବଜାରରୁ ଆଣିବେ, ସେ ଡାଳିମ୍ବ ଭୋଗ କରିବେ। ଆଉ କଦଳୀ କ୍ଷୀରରେ ଟିକେ ଆପଣ ଗୋଲମରିଚ, ନାନାଦି ପଣା ଦ୍ରବ୍ୟ ମିଶେଇକିନି ତାକୁ ଭଲକିନି ପଣା କରିବେ, ମହାଦେବଙ୍କୁ ଅର୍ପଣ କରିବେ ନିଜ ଘରେ, ନିଜ ଘରେ। ତା ସହିତ ଏଇଠି ଆପଣ 10,000 ମନ୍ତ୍ର ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପନ କରିବେ। ସ୍ୱାମୀ ସ୍ତ୍ରୀ ଉଭୟ, ଯଦି ସ୍ତ୍ରୀଙ୍କର ଅସୁବିଧା କିଛି ହେଇଛି ସ୍ୱାମୀ କରିବେ, ଯଦି ସ୍ୱାମୀ ସ୍ତ୍ରୀ କିଛି କେହି କରିପାରୁନାହାନ୍ତି ତାଙ୍କ ବାପା ମା କରିବେ, ବାପା ଯଦି ଅକ୍ଷମ ମା କରିବ। ହଁ, ଏହିପରିକା ଭାବରେ ଆପଣ ଏହି ରାତ୍ରିରେ କରନ୍ତୁ। ଯାହାର ସନ୍ତାନ ସନ୍ତତି ହେଉନି ତାର ଭଗବାନଙ୍କ ପାଖରେ ଦୁଃଖ ଜଣାନ୍ତୁ। ନିଶ୍ଚିତ କହିଛନ୍ତି ଭଗବାନ ଆପଣଙ୍କ ଦୁଃଖ ଶୁଣିବେ ଆଉ ଆପଣଙ୍କ କୋଳରେ ଆରେ ଅକର୍ମା କର୍ମଦାୟକ ମୋ ଭଗବାନ ଦେବ ଦେବ ମହାଦେବଙ୍କ କୃପାରୁ କ'ଣ ଅସାଧ୍ୟ ହେଇପାରେ? ଆପଣଙ୍କ କୋଳରେ ସନ୍ତାନ ଖେଳିବ ନିଶ୍ଚିତ, ସତ୍ୟ କରିଛନ୍ତି ଭଗବାନ। ତେବେ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହବ। ହାତ ଟିକେ ଉଠାନ୍ତୁ, ଗୋବିନ୍ଦ ନାମ ସୀତାମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବାରେ, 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 ଜୟ ଜୟ ଦେବା
ହରେ।
ବୋଲ।
ସଚିଦାନନ୍ଦ ଭଗବାନ କି
ଜୟ।